ନମସ୍କାର, JKRS ମିଡ଼ିଆକୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ବାଲେଶ୍ୱର ରାଜନୀତି ରୋଚକ ମୋଡ଼ ନେଇଛି। ପଞ୍ଚାୟତ ସ୍ତରରେ ନୁହେଁ, ବରଂ ଜିଲ୍ଲା ପରିଷଦ ଜୋନ୍ ଉପରେ ତିନି ଦଳର ନଜର ରହିଛି। ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ରାଜନୈତିକ ଦଳର ପତିଆରାକୁ ଦର୍ଶାଉଥିବାରୁ କଳେବଳେ କୌଶଳେ ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ଏବେ ସମସ୍ତେ ଅଣ୍ଟା ଭିଡ଼ି ଦେଇଛନ୍ତି। ପଞ୍ଚାୟତ ଫଳାଫଳ ପ୍ରତାପଙ୍କ ପତିଆରା କେତେ ଜଣାପଡ଼ିବ ବୋଲି ଆକଳନ କରାଯାଉଥିବା ବେଳେ ପୁଣି ରବିଙ୍କର ତେଜ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। ଏଭଳି ସନ୍ଧିକ୍ଷଣରେ କଂଗ୍ରେସ ଟକ୍କର ଦେବା ପାଇଁ କଡ଼ା ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରର 12ଟି ବ୍ଲକର 45ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଗତ 2012 ଓ 2017ରେ ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡ଼ି ହାତେଇଛି। 2017 ନିର୍ବାଚନରେ 31ଟି ଜୋନରେ ଶଙ୍ଖ ବାଜିଥିଲା। କିନ୍ତୁ ସଦର, ରେମୁଣା ଓ ନୀଳଗିରି ବିଧାନସଭା ଅଧୀନରେ ଆସୁଥିବା ଜୋନରେ ବିଜେଡ଼ି ଖାତା ଖୋଲି ପାରିନଥିଲା। ଆଉ ଏହାର ପୁନରାବୃତ୍ତି 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେଡ଼ିକୁ ସାଂସଦ ପଦ ହରାଇବାକୁ ପଡ଼ିଥିଲା। ଜିଲ୍ଲାର 3 ବିଧାନସଭା ଆସନରେ ବିଜେପି ବାଜି ମାରିଥିଲା। କିନ୍ତୁ 2020ରେ ବାଲେଶ୍ୱରର ସଦର ଆସନ ପାଇଁ ହୋଇଥିବା ଉପନିର୍ବାଚନ ଏହି କ୍ଷତିକୁ କିଛି ମାତ୍ରାରେ ଭରଣା କରିଥିଲା। ଦଳ ସଦର ଆସନରେ ସଂଗଠନକୁ ସୁଦୃଢ଼ କରିଥିବା ବେଳେ ରେମୁଣା ଓ ନୀଳଗିରିରେ ଚ୍ୟାଲେଞ୍ଜର ସାମ୍ନା କରିପାରେ। ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳ ସଂଗଠିତ ହୋଇ ଲଢ଼ୁଥିଲେ ମଧ୍ୟ ପଞ୍ଚାୟତ ସ୍ତରରେ ଏକାଧିକ ଗୋଷ୍ଠୀ ବିଜେଡ଼ି ପାଇଁ ବୁମେରାଂ ହୋଇପାରେ। ପଞ୍ଚାୟତ ସ୍ତରରେ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ବିନା ଦଳୀୟ ଚିହ୍ନରେ ଲଢ଼ୁଥିଲେ ମଧ୍ୟ ପ୍ରଚ୍ଛଦପଟରେ ଦଳୀୟ ନେତାଙ୍କ ସମର୍ଥନ ରହିଥାଏ। ଆଉ ବାଲେଶ୍ୱର ବିଜେଡ଼ି ସଂଗଠନରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଛି। ସଂଗଠନ ସହ ଜଡ଼ିତ ଥିବା ଅନେକ ନେତା ଏବେ ନିର୍ବାଚନୀ ମଇଦାନରେ ପରସ୍ପର ବିରୋଧରେ ଲଢ଼ିବାକୁ ଓହ୍ଲାଇଛନ୍ତି, ଯାହାର ପ୍ରଭାବ ସିଧାସଳଖ ଜିଲ୍ଲା ପରିଷଦ ଆସନ ଉପରେ ପଡ଼ିପାରେ। ତେଣୁ ଏହା ଏବେ ବିଜେଡ଼ିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତଥାପି ଜିଲ୍ଲା ପରିଷଦ ଜୋନ୍ ହାତେଇବା ପାଇଁ ବିଜେଡ଼ି ପାଇଁ ସମ୍ମାନ ଲଢ଼େଇ ସାଜିଛି। ଗତ ଦୁଇଟି ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ବଢ଼ିଥିଲେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ସ୍ୱପ୍ନ ଏଯାବତ୍ ପୂରା ହୋଇନାହିଁ। ତେଣୁ ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ଉପରେ ବିଜେପି ଜୋର ଦେଉଛି। 2012ରେ ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଜୋନରେ ବିଜେପି ବିଜୟ ହୋଇଥିଲା। କିନ୍ତୁ 2017ରେ 13ଟି ଜୋନରେ ପଦ୍ମ ଫୁଟିଥିଲା। ସଦର, ରେମୁଣା ଓ ନୀଳଗିରିରେ 4ଟି ଲେଖାଏଁ ଜୋନ୍ ହାତେଇଥିବା ବେଳେ ବାହାନଗାରୁ ଗୋଟିଏ ଜୋନ୍ ବିଜେପି ଖାତାକୁ ଆସିଥିଲା। ତେବେ ଭୋଗରାଇ, ବସ୍ତା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଖାତା ଖୋଲି ପାରିନଥିଲା ଦଳ। କିନ୍ତୁ 2022ରେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ ବାଲେଶ୍ୱରରେ ବିଜେପିକୁ ପୂର୍ବାପେକ୍ଷା ସୁଦୃଢ଼ କରିଥିବା କୁହାଯାଉଛି। କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ 2022 ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ଚାରିଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସ ଏହା ଭିତରେ ବିଜେଡ଼ି ଶିବିର ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରିଛନ୍ତି। ତେଣୁ ବସ୍ତାରେ ରଘୁଙ୍କ ବଳରେ ପଦ୍ମ ଫୁଟାଇବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ଚଳିତ ଥର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ବାଲେଶ୍ୱରରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଆଉ ଏହି ନିଷ୍ପତ୍ତି ହିଁ ଦଳ ପାଇଁ ବୁମେରାଂ ହୋଇପାରେ ବୋଲି କୁହାଯାଉଛି। କାରଣ ଜିଲ୍ଲା ରାଜନୀତିରେ ପ୍ରତାପଙ୍କ ଏକଚାଟିଆ ଆଧିପତ୍ୟ ବିରୋଧରେ ଏବେ ଅସନ୍ତୋଷ ମୁଣ୍ଡ ଟେକିଲାଣି। ଦଳରେ ପୁରୁଖ ନେତାକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ଅନେକ ନେତା ବିଭୀଷଣ ସାଜିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି।
ଯାହା ବିଜେପିର ପଞ୍ଚାୟତ ସ୍ୱପ୍ନକୁ ଭୟଙ୍କର ମାତ୍ରାରେ ପ୍ରଭାବିତ କରିପାରେ। ସେହିଭଳି ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ କର୍ମୀଙ୍କୁ ନିରାଶ କରିଥିଲା। 2012ରେ 11ଟି ଆସନ ହାତେଇଥିବା କଂଗ୍ରେସ 2017ରେ ମାତ୍ର ଗୋଟିଏ ଜୋନରେ ହାତ ଟେକିଥିଲା। କିନ୍ତୁ 2022 ନିର୍ବାଚନରେ ଦଳ ପୁଣି ଥରେ କଡ଼ା ଟକ୍କର ସହ କମ୍ବ୍ୟାକ୍ କରିବ ବୋଲି କର୍ମୀ ଆଶା ବାନ୍ଧିଛନ୍ତି। କାରଣ ଚଳିତ ପଞ୍ଚାୟତ ନିର୍ବାଚନର ଦଳର ମଙ୍ଗ ନବଜ୍ୟୋତି ପଟ୍ଟନାୟକଙ୍କ ହାତକୁ ଆସିବା ପରେ ଆକ୍ଟିଭ ମୋଡକୁ ଆସିଛନ୍ତି କଂଗ୍ରେସ କର୍ମୀ। ଏଥର ଦୁଇ ଅଙ୍କ ଆସନ ଜିତିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। ଆଉ କଂଗ୍ରେସର ଏଭଳି ରଣନୀତିକୁ ସଫଳ କରିପାରେ ବିଜେଡି ଓ ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଦଳ ତୃଣମୂଳ ସ୍ତରରେ ଏବେ ଭୋଟରଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ତେବେ ଏସବୁ ଭିତରେ ଭୋଟରଙ୍କ ଭରସା କିଏ ଜିତିବ, ଅନ୍ତଃକନ୍ଦଳ କାହା ପାଇଁ କାଳ ହେବ ଏବଂ ଏହାର ଫାଇଦା କାହାକୁ ମିଳିବ, ତାହା ସମସ୍ତଙ୍କ ଉପରେ ନଜର ରହିଛି।